ନଗର ବାଇ ଇଲେକ୍ସନ ପ୍ଲାନ୍, କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ତାରିଖ ଘୋଷଣା ପୂର୍ବରୁ ତୟାରୀ ଆରମ୍ଭ। ପଞ୍ଚାୟତ ଓ ପୌର ପରେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ବିଜେଡି ବିଧାୟକ ତଥା ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଅକାଳ ବିୟୋଗ ପରେ ଏହି ଆସନଟି ଖାଲି ପଡ଼ିଛି। ନିୟମ ଅନୁସାରେ 6 ମାସ ଭିତରେ ନିର୍ବାଚନ ହେବ। ଜୁନ୍ ମାସରେ 6 ମାସ ପୂରୁଥିବାରୁ ଉପନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଅଧିକାରୀ ସବୁ ପ୍ରସ୍ତୁତି ଶେଷ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଅନ୍ୟ ସବୁ ପ୍ରକ୍ରିୟା ଆରମ୍ଭ କରାଯିବ। ମୁଖ୍ୟ ନିର୍ବାଚନ କମିଶନଙ୍କୁ ସବୁ ତଥ୍ୟ ଅବଗତ କରାଯାଇଛି।
ଆମେ ପ୍ରସ୍ତୁତ ଅଛୁ। ଇଲେକ୍ସନ କମିଶନ ଯେତେବେଳେ ଡେଟ୍ କରିବେ, ସେ ଅନୁସାରେ ଆମେ ଇଲେକ୍ସନ କରିବୁ। ଆମେ ପ୍ରସ୍ତୁତ ଅଛୁ। 6 ମାସ ଭିତରେ ଇଲେକ୍ସନ ପ୍ରାୟ ହୁଏ, 6 ମାସ ଜୁନ ଏଣ୍ଡରେ ସରିବ। ଯେତେବେଳେ ଇଲେକ୍ସନ କମିଶନ କହିବେ, ଆମେ ଇଲେକ୍ସନ କରିପାରିବୁ।
ତାରିଖ ଘୋଷଣା ହୋଇନଥିଲେ ବି ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଶାସକ ବିଜେଡି ବ୍ରଜରାଜନଗର ଲାଗି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଉପନିର୍ବାଚନ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବରିଷ୍ଠ ବିଜେଡି ଉପସଭାପତି ତଥା ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଦଳରୁ କିଏ ପ୍ରାର୍ଥୀ ହେବେ ସେ ନିଷ୍ପତ୍ତି ସୁପ୍ରିମୋ ନେବେ। ଅନ୍ୟପଟେ ବ୍ରଜରାଜନଗର ପାଇଁ ଦଳରୁ 5 ଜଣ ପ୍ରାର୍ଥୀ ଆଗ୍ରହୀ ଥିବା କଂଗ୍ରେସ କହିଛି। ସେହିପରି ବିଜେପି ମଧ୍ୟ କଷୁଛି ଉପନିର୍ବାଚନର ଅଙ୍କ।
ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଥିପାଇଁ ନିଷ୍ପତ୍ତି ନେବେ, କିଏ ପ୍ରାର୍ଥୀ ହେବ, କିଏ ନ ହେବ। ଲୋକଙ୍କର ସଦିଚ୍ଛା ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ଏବଂ ବ୍ରଜରାଜନଗର ଅଧିବାସୀଙ୍କର ମଧ୍ୟ ରହିଛି। ବିଜୁ ଜନତା ଦଳ ଲୋକଙ୍କ ସଦିଚ୍ଛା, ସମର୍ଥନ ଏବଂ ଆଶୀର୍ବାଦ ପାଇବା କିଛି ଆକସ୍ମିକ ନୁହେଁ, ତାକୁ ପାଇବ ବୋଲି ନିଶ୍ଚୟ ଆମେ ନିଶ୍ଚିତ।
ଆମର ତଳ ସ୍ତରକୁ ଯାଇ ତୃଣମୂଳ ସ୍ତରକୁ ଲୋକ ମତ ସଂଗ୍ରହ କରାହେଉଛି। ସେଠି 5 ଜଣଙ୍କ ନାଁ ଆସିଛି କଂଗ୍ରେସ ଟିକେଟ୍ ପାଇଁ। ଆମର ଯୋଗଡ଼ା ହେଉଛି ଶିକ୍ଷିତ କିମ୍ବା ଶିକ୍ଷିତା ହେଇଥିବେ, ପରିବାରର ଆଭିଜାତ୍ୟ ଥିବ, କଂଗ୍ରେସ ଦଳ ପ୍ରତି ତାଙ୍କର ମମତା ଥିବ, ଆଗରୁ ପିତୃପୁରୁଷ କିଛି କରିଥିବେ, ସେଇଭଳି କ୍ୟାଣ୍ଡିଡେଟ୍ ଦିଆଯିବ।
ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ଉପନିର୍ବାଚନ ଲଢ଼ିବା ପାଇଁ ତାର ପ୍ରସ୍ତୁତି ତ ଆଗରୁ ସାରିଛି। କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ ତାହା ମଧ୍ୟ ଘୋଷଣା କରିବେ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଉପନିର୍ବାଚନ ଲାଗି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇବେ ସେ ନେଇ ଦଳୀୟ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।